ଯେଉଁପରି ଭାବରେ ଆମେ ପିଲାଦିନୁ ଦେଖି ଆସୁଛୁ, ଲୋକମାନେ ଡଙ୍ଗାରେ ବୋଟ୍ରେ ଯାଆନ୍ତି ଧବଳେଶ୍ୱର ପୀଠକୁ, ତାକୁ କାହିଁ ରୋକ ଲଗା ହେଲା? ତାମାନେ ସରକାର ଯେତେବେଳେ ଯାହା ମନମାନି ଚାହିଁବେ ସେ ଅନୁସାରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଲୋକଙ୍କର ମନ ଧର୍ମ ଭାବନା ସହିତ ଖେଳିବେ। ଓଡ଼ିଆ ଲୋକଙ୍କର ଧର୍ମ ଭାବନାକୁ ଏ ସରକାର ଏବଂ ପ୍ରଶାସନ ମିଲିଭଗତରେ କୁଠାରଘାତ କରିଛନ୍ତି। ଯେଉଁପରି ଭାବରେ ସେଠି 140 44 ଧାରା ଜାରି କରାହେଲା, ଲୋକଙ୍କୁ ଯିବା ପାଇଁ ବାରଣ କରାହେଲା ଏବଂ ଯେଉଁ ପ୍ରସ୍ତୁତି ଚାଲିଥିଲା ଏତେ ଦିନରୁ ତା ଦେହରେ ରୋକ ଲଗା ହେଲା। ଏଠି ପ୍ରଶ୍ନ ପଚରା ହେଉଛି ଯେ ଗୁଜୁରାଟରେ ଯଦି ଏ ଦୁର୍ଘଟଣା ଘଟିଥାନ୍ତା, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାରେ ଘଟଣା ଘଟିଥାନ୍ତା। ଯଦି ସେ ପୋଲ ଦୁର୍ବଳ ଥିଲା, ଆପଣ ଯେତେବେଳେ 2 ବର୍ଷ ଟାଇମ୍ ପାଇଲେ ସରକାର କୋଭିଡ଼ ସମୟରେ, ତା ପରବର୍ତ୍ତୀ ବର୍ଷ ପରେ ମଧ୍ୟ କୋଭିଡ଼ ପରେ 8 ମାସ 9 ମାସ ସମୟ ଅତିବାହିତ ହୋଇଯାଇଛି, କାହିଁ ତାକୁ ରିପେୟାରିଂ କରାହେଲାନି? ଦ୍ୱିତୀୟରେ ଯଦି ରିପେୟାରିଂ ନ କରାହେଲା, ତାହେଲେ ତାର ବିକଳ୍ପ ବ୍ୟବସ୍ଥା ଯେଉଁପରି ଭାବରେ ଆମେ ପିଲାଦିନୁ ଦେଖି ଆସୁଛୁ, ଲୋକମାନେ ଡଙ୍ଗାରେ ବୋଟ୍ରେ ଯାଆନ୍ତି ଧବଳେଶ୍ୱର ପୀଠକୁ, ତାକୁ କାହିଁ ରୋକ ଲଗା ହେଲା? ତାମାନେ ସରକାର ଯେତେବେଳେ ଯାହା ମନମାନି ଚାହିଁବେ ସେ ଅନୁସାରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଲୋକଙ୍କର ମନ ଧର୍ମ ଭାବନା ସହିତ ଖେଳିବେ। ସେବାୟତମାନେ, ବ୍ରାହ୍ମଣମାନେ ଯେଉଁମାନେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରିଥାନ୍ତେ, ସେମାନଙ୍କ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଲା। ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ପ୍ରତ୍ୟେକ ସେବାୟତକୁ ତାକୁ କ୍ଷତିପୂରଣ ସରକାର ଦିଅନ୍ତୁ ଏବଂ ତୁରନ୍ତ ସେ ପୋଲ ମରାମତ କରନ୍ତୁ ଏବଂ ବିକଳ୍ପ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରନ୍ତୁ। ଏଠି ସରକାରୀ ଦଳର ମଧ୍ୟ ବିଧାୟକ, ମନ୍ତ୍ରୀ ଯେଉଁମାନେ ସେ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯାହା ପ୍ରଶାସନିକ ଅଧିକାରୀମାନେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଉପରେ ସେମାନେ ଚୁପ୍ ହୋଇ ବସୁଛନ୍ତି। ତେଣୁ ଇଏ ଏକ ସାଧାରଣ ଲୋକଙ୍କର ଧର୍ମ ଭାବନା ସହିତ ସରକାର ଖେଳୁଆମାନଙ୍କୁ ନେଇ ଖେଳିଛନ୍ତି।